ସଙ୍ଗେ ବୋଲ ଶିଶୁ ଘେନି, ଦେଖ ଏ କୃଷ୍ଣ ହରିଣୀ ସଙ୍ଗେ ବୋଲ ଶିଶୁ ଘେନି, ବିଳମ୍ବ ହୋଇଛି ତୁମ୍ଭ ମନ ଗୋ, ଅନା ଅନା। ଦେଖି କରି ସୀତା ଦେବୀ, ଦେଖି କରି ସୀତା ଦେବୀ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଶ୍ରୀରାମ ବଦନ ଚାହିଁ, ଶ୍ରୀରାମ ବଦନ ଚାହିଁ, ବଚନ ବୋଇଲେ, ବଚନ ବୋଇଲେ। ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି। ଦହିଲା ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତି। ନବରତ୍ନ ଜଡ଼ିତ ଯେ, ନବରତ୍ନ ଜଡ଼ିତ ଯେ, ଦିଶେ ଚଉପାଶ, ହେ ଦିଶେ ଚଉପାଶ। ଦେଖାଇ ଦିଅନ୍ତି ସୀତା, ଦେଖାଇ ଦିଅନ୍ତି ସୀତା, ଦେଖ ରଘୁନାଥ, ହେ ଦେଖ ରଘୁନାଥ।
ଏ ଛାଲ ଗୋଟିକ ନେଇ, ଏ ଛାଲ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ, ହେ ଦେବା ବଶିଷ୍ଠଙ୍କୁ।
ଯାଉଅଛି ମୃଗ ମାରି ଆସିବି ସତର। ବୋଲେ ସଦାଶିବ ଜଗି ବସି ଥା ବୀର। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଏ ମୃଗ ମାରି ରଘୁନନ୍ଦନ। ନୁହଁ ଇଏ ମୋ ମୃଗ, ସତ୍ୟ ନୁହେଁ ଦେହ, ସତ୍ୟ ନୁହେଁ ଦେହ। ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ନ ଯାଅ ମୃଗ ମାରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି। ଭ୍ରାତା ଲକ୍ଷ୍ମଣ, ଜାନକୀଙ୍କ ଅନୁରୋଧ କ୍ରମେ ମତେ ସେଇ ମୃଗ ପଛେ ଯିବାକୁ ପଡ଼ିବ ଭାଇ। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ। ଜାନକୀର ବାର ଲାଗିଲା ତତେ, ଜାନକୀର ବାର ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ। କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ। ବୋଲଇ ସୁରେନ୍ଦ୍ର ସଂଶୟ ନାହିଁ, ଆରେ ଭାଇ ଲକ୍ଷ୍ମଣ।
ଭାଇ, ସେଇ ସୁବର୍ଣ୍ଣ କୁରଙ୍ଗୀ ଦେଖିଲା ବେଳୁ ମୋର ମନରେ ସନ୍ଦେହ ଲାଗୁଛି ଭାଇ। କେବେ ହେଲେ ଏଇ ସୁବର୍ଣ୍ଣ କୁରଙ୍ଗୀ ଏଇ ଭୂପୃଷ୍ଠଠାରେ ଚରିପାରେ? ନା ଭାଇ ନା, ସେଇ ସୁବର୍ଣ୍ଣ କୁରଙ୍ଗୀ ହେଉଛି ସେଇ ଦୁଷ୍ଟ ରାକ୍ଷସଙ୍କ ମାୟା। ଆପଣ ତା ପଛରେ ଯାଆନ୍ତୁ ନାହିଁ। ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର। କରପତ୍ର ଯୋଡ଼ିଣ ଯେ।
ବାହାର ଯେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଡରେ ପଲାଇଲା ଯେ ହୋଇଣ ବେଗ ବେଗ। ମୃଗକୁ ଗୋଡ଼ାନ୍ତେ ରାମ ହୋଇଲେ ଅଦୃଶ୍ୟ। କେତେ ଦୂର ଯାଇ ସେ ହୋଇଲେ ତାର ବାସ। ଏମନ୍ତେ ହେ କେତେ ଦୂର ଗଲେ ରଘୁ ବାଲ, ଶରୀର ଶ୍ରମ ପାଇଁ ବସିଲେ ବୃକ୍ଷ ତଳ। ପୁଣି ଛାମୁରେ ଆସି ହୋଇଲି ପ୍ରବେଶ, ପୁଣି ଗୋଡ଼ାଇଲେ ତହୁଁ ରଘୁକୁଲ
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ଜାନକୀ ତ୍ରାହି ଲକ୍ଷ୍ମଣ ତ୍ରାହି ବୋଲି ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ନିଜ ତନୁ ଧରି ପ୍ରାଣ ହାରି କ୍ଷିତି ପଡ଼ିଲା ହେମ ହରିଣୀ। ଦେଖି ରାମଚନ୍ଦ୍ର ଚକିତ ହୋଇଣ